ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ତାର ମୁଭମେଣ୍ଟ କ'ଣ ରହିବ, ଏ ରୋବୋଟିକ୍ ଡଗ୍ କ'ଣ କାମ କରିବ। ଆମେ ସିଧାସଳଖ ନ୍ୟୁଜ୍ ରୁମ୍ରେ ତାକୁ ଦେଖିବା ପାଇଁ ଚାହୁଁଛୁ ଯେ ଯାତ୍ରାରେ ଏହାର ଭୂମିକା କାହିଁକି ରହିଛି ଗୁରୁତ୍ୱପୂର୍ଣ୍ଣ। ଯଦିଓ ଟେକ୍ନୋଲୋଜିକୁ ଯେଉଁମାନେ ଜାଣିଛନ୍ତି, ବୁଝିଛନ୍ତି, ତେଣୁ ତାଙ୍କର ତ ଉତ୍କଣ୍ଠା ରହୁଛି। ତେଣୁ ଯେଉଁ ଗାଁ ଗହଳିର ଲୋକମାନେ ଯାତ୍ରା ପ୍ରତି ଆକୃଷ୍ଟ ଅଛନ୍ତି ଏବଂ ଯାତ୍ରା ପ୍ରତି ରୁଚି ରଖିଛନ୍ତି ଯେ ପ୍ରକୃତରେ ଏ ରୋବୋଟିକ୍ ଡଗ୍ କ'ଣ କାମ କରିପାରିବ, ମେଲୋଡ଼ି ଆସିବା ପୂର୍ବରୁ ଇଏ ଆସିବ କି ମଞ୍ଚକୁ, କିମ୍ବା ଇଏ କୁକୁର ଭଳି ଭୋ ଭୋ ହେଇ ଭୁକିବ କି, ଇଏ ହ୍ୟାଣ୍ଡସେକ୍ କରିବ କି? ପ୍ରଥମେ ଗୋଟେ ଭିଜୁଆଲ ଆମେ ଦେଖେଇବୁ ଯେ କିଭଳି ଭାବରେ ଯେଉଁମାନେ ଆମର ନ୍ୟୁଜ୍ ରୁମ୍ରେ ଅଛନ୍ତି ତାଙ୍କ ସହିତ ରୋବୋଟ ଡଗ୍ କେମିତି ହ୍ୟାଣ୍ଡସେକ୍ କରୁଛି। ଟିକେ ହ୍ୟାଣ୍ଡସେକ୍ କରିବେ ଯେଉଁମାନେ ଅଛନ୍ତି ଆମର ସହଯୋଗୀମାନେ। ତେଣୁ ସେମାନେ ମଧ୍ୟ ରୋବୋଟ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି। ଇଏ ମଧ୍ୟ ଗୋଟେ ଚମତ୍କାର ଦୃଶ୍ୟ। କେବଳ ଏଠି ହ୍ୟାଣ୍ଡସେକ୍ କରିବନି, ହ୍ୟାଣ୍ଡସେକ୍ ମଧ୍ୟ ସିଧାସଳଖ ଯାତ୍ରା ମଞ୍ଚରେ ଦର୍ଶକମାନଙ୍କୁ ଜଲୟ ଦେଖେଇବ ଏଇ ଡଗ୍। ଆପଣ ଜାଣୁଥିବେ ୟାର ଯେଉଁ ବେଶ ପୋଷାକ ପରିପାଟୀ ରହିଛି, ଏ ମଧ୍ୟ ବିଶେଷ କରିକି ଗୋଟେ ଦର୍ଶକୀୟ ଆଦୃତି ଲାଭ କରିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଇଏ ରୋବୋଟିକ୍ ଡଗ୍ ଯେତେବେଳେ ମେଲୋଡ଼ି ଡ୍ୟାନ୍ସ ରହିବ, ସେତେବେଳେ ମେଲୋଡ଼ି ଶୋ ଆରମ୍ଭ ହେବ, ତା ପୂର୍ବରୁ ଯାଇକି ଏ ଯାତ୍ରା ମଞ୍ଚରେ ଜଲୟ ଦେଖାଇବ। ତେଣୁ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା ଯେ ଆମ ସହିତ ଯୋଡ଼େଇଛନ୍ତି ପ୍ରସନ୍ନଜିତ ନାୟକ, ଯାଜ୍ଞସେନୀ ଅପେରାର ଯେ ହେଉଛନ୍ତି ଓନର, ତାଙ୍କ ସାଙ୍ଗରେ ବିବେକ ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ଏ ରୋବୋଟିକ୍ ଡଗ୍କୁ ଏଆଇ ହ୍ୟାଣ୍ଡେଲ୍ କରିବ। ତେଣୁ ଇଏ ରହିଛି ବିଶେଷ କରିକି ଏହାର ଗୁଣବତ୍ତା। ଆଜ୍ଞା, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଇଏ ଗୋଟେ ନୂଆ ଇନିସିଏଟିଭ୍ ଆପଣ ନେଇଛନ୍ତି, ନୂଆ ଏକ୍ସପେରିମେଣ୍ଟ, କ'ଣ ଆପଣ